ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। କାଲି 15 ଫେବୃଆରୀ ଦିନେ ଡିଜେଲ, ପେଟ୍ରୋଲ ଆଉ ଏଲପିଜି ଗ୍ୟାସ୍ର ଦରଦାମ ବୃଦ୍ଧିକେ ନେଇକରି କଂଗ୍ରେସ ଦଳ ଓଡ଼ିଶା ବନ୍ଦର ଡାକରା ଦେଇଥିଲା। ଆଜି ଦେଖୁନ୍ ତାବିରର ପ୍ରମୁଖ ଅଂଶ।
ପ୍ରଦେଶ କଂଗ୍ରେସ କମିଟି ଓଡ଼ିଶାର ଆହ୍ୱାନ କ୍ରମେ ପେଟ୍ରୋଲ, ଡିଜେଲ ଆଉ ଏଲପିଜିର ଅହେତୁକ ଦର ବୃଦ୍ଧିର ପ୍ରତିବାଦରେ ଆଜି ସକାଳ 7ରୁ ଅପରାହ୍ନ 1 ଘଣ୍ଟା ପର୍ଯ୍ୟନ୍ତ ସାରା ରାଜ୍ୟରେ ବନ୍ଦ ପାଳନ କରାଯାଉଛି।
ତ ବିଭିନ୍ନ ସମୟରେ ବିଭିନ୍ନ ଜାଗାରେ ଏନ୍ତା ଆନ୍ଦୋଳନ ହେବାର ସତ୍ତ୍ୱେ ବି ସରକାରଙ୍କର ବହୁତ ହେଲେ ଆପଣ କାଣା କହିବେ, ଆଗକେ ଏଇ ଆନ୍ଦୋଳନର କାଣା ଇଏ ହେବା?
ପ୍ରକୃତରେ ସାରା ଭାରତରେ ଜନସାଧାରଣ ଦରଦାମ ବୃଦ୍ଧିରେ ଅତିଷ୍ଠ ହେଇକରି ଅଛନ୍। ସରକାରଙ୍କର ନିଦ ତ ନିଶ୍ଚିତ ଭାବରେ ଆମେ ଜାଣିଛୁ ନାଇଁ ଭାଙ୍ଗେ, କିନ୍ତୁ ଲୋକମାନଙ୍କୁ ଆନ୍ଦୋଳନ କାର୍ଯ୍ୟକ୍ରମ ମାଧ୍ୟମରେ ସଚେତନ କରିକରି ଲୋକମାନଙ୍କୁ ଆମେ ଜଣାବାର୍ ଲାଗି ଏଇଟା ଗୋଟେ ପ୍ରୟାସ ଜାରି କରୁଛୁ।
ତ ଆଗକେ କାଣା ହେବା ଆଜ୍ଞା, ଯଦି ଏନ୍ତା ତ ଅନେକ ଥର ହେଲାନ ଆଉ ସରକାର?
ଆଗକେ ପୁଣି ବିକ୍ଷୋଭ ପ୍ରଦର୍ଶନ ବିଭିନ୍ନ ଆନ୍ଦୋଳନ ମାଧ୍ୟମରେ କରାଯିବା। ଯାହା ପ୍ରଦେଶ କଂଗ୍ରେସ କମିଟିରୁ ନିର୍ଦ୍ଦେଶ ଆସିବା, ସେ ଅନୁସାରେ ଆମର ଦଳ ଦଳୀୟ କର୍ମୀମାନଙ୍କୁ ନେଇକରି କାର୍ଯ୍ୟକ୍ରମ ଜନସାଧାରଣଙ୍କ ସାହାଯ୍ୟ ସହଯୋଗରେ କରାହେବ।
ବୋଲି ଆପଣଙ୍କର ଆଶା ରହୁଛି?
ନିଶ୍ଚିତ ଭାବରେ ସ୍ୱତଃପ୍ରବୃତ୍ତ ଭାବରେ ଜନସାଧାରଣ ତାଙ୍କର ତରଫରୁ ବାହାରିକରି ବନ୍ଦ କରିଛନ୍, ଯେନ୍ଟାକି ଆମକୁ ଖାଲି ଗୋଟେ ପ୍ରଚାର ପ୍ରସାର କରବାକେ ପଡ଼ଲା। ଆଉ ଜନସାଧାରଣଙ୍କର ସାହାଯ୍ୟ ସହଯୋଗ ଲାଗି ମୁଇଁ ତାଙ୍କୁ ଧନ୍ୟବାଦ ଆଉ କୃତଜ୍ଞତା ଜଣାଉଛି।
ପ୍ରଦେଶ କଂଗ୍ରେସ କମିଟି ତରଫରୁ ଯେନ୍ ଡାକରା ଦିଆଯାଇଥିଲା ଓଡ଼ିଶା ବନ୍ଦକେ, 15 ତାରିଖ ଦିନ ଡାକରା ଆମର ସଭାପତି ନିରଞ୍ଜନ ପଟ୍ଟନାୟକ ଦେଇଥିଲେ। 6ରୁ ନେଇକରି 1 ବଜେ ତକ୍ ସବୁ ସରକାରୀ, ବେସରକାରୀ ସ୍କୁଲ, କଲେଜ, ରାସ୍ତାଘାଟ ବନ୍ଦ ରଖବାର୍ ଲାଗି କୁହାଯାଇଥିଲା, ଯେନ୍ଥିରେ କି ଏମର୍ଜେନ୍ସି ସର୍ଭିସ୍ ଯେନ୍ତା ହେଲା, ଆମ୍ବୁଲାନ୍ସ ହେଲା, ବିହାଘର ହେଲା, ଇ ଜିନିଷମାନଙ୍କୁ ଆମେ ଛାଡ଼ି ଦେଇଥିଲୁ। ତ ଦେଖିବେ ଆପଣ ଯେ ଗ୍ୟାସ୍ନୁ ନେଇକରି ପେଟ୍ରୋଲ, ଡିଜେଲ ନୁ ନେଇକରି ପନିପରିବା ସବୁଥିରେ ଲୋକେ ମାନେ ଦରଦାମ ଯେନ୍ ବୃଦ୍ଧି ହଉଛେ, ଲୋକଙ୍କର ହଇରାଣ ମାନେ ହଇରାଣରେ ପଡ଼ୁଛନ୍। ଇ ସରକାର ନିଜେ ପେଟ୍ରୋଲ ଡିଜେଲର ରେଟ୍, ସିଲିଣ୍ଡରର ରେଟ୍ କମ୍ କର୍ମି ବୋଲିକରି କହିକରି ହେଇଥିଲା ସରକାର, ଆଜି ତାର 10 ଗୁଣା ଅଧିକା କରି ସାରିଲାନ। ତାର ବାହାରେ ଆପଣ ଦେଖିବେ, ରାଜ୍ୟ ସରକାର ଯେନ୍ ଜିଏସଟି ଯେନ୍ ରେଟ୍ରେ ନେଉଛନ୍, ଅନ୍ୟ ରାଜ୍ୟମାନଙ୍କୁ ସେଥିରେ ଟ୍ୟାକ୍ସ ନାଇଁ ଲାଗ୍ବାର ସେ ଜାଗାରେ। ତେଣୁ ରାଜ୍ୟ ସରକାର ଓ କେନ୍ଦ୍ର ସରକାର ଦୁଇ ଜଣ ମିଶିକରି ଓଡ଼ିଶାବାସୀଙ୍କୁ ମାନେ ଲୁଟ୍ ହରିଲୁଟ୍ କଲା ଭଳିଆ ଲୁଟୁଛନ୍ତି ମାନେ, ଯେନ୍ଥିର୍ ଲାଗି କି ଆଜି ଆମେ 6ରୁ 1 ବଜେ ତକ୍ ଗୋଟେ ଆନ୍ଦୋଳନ ଯେହେତୁ କରାଯାଉଛେ, ସେଥିରେ ରାସ୍ତା ରୋକ କରାଯାଇଛି, ସେଥିରେ ସ୍କୁଲ, କଲେଜ, ସରକାରୀ, ବେସରକାରୀ ଅଫିସ, ଦୋକାନ ବଜାର ସବୁ ବନ୍ଦ କରିବେ। ଯେହେତୁ ଆନ୍ଦୋଳନ ମାଧ୍ୟମରେ ହିଁ ସବୁ ଜିନିଷ ହାସିଲ କରି ହେଉଛେ, ଆନ୍ଦୋଳନ ମାଧ୍ୟମରେ ହିଁ ଆପଣ ଆମେ ଭାରତ ସ୍ୱାଧୀନ ହେଇଛେ। ଆଜି ଆପଣ ଦେଖିବେ ଯେ ଚାଷୀମାନେ ଆନ୍ଦୋଳନରେ ବସିଛନ୍। ତ ଏଇ ଆନ୍ଦୋଳନ ମାଧ୍ୟମରେ ଆମେ ସରକାରନୁ ନ୍ୟାୟ ଚାହୁଁଛୁ। ଆନ୍ଦୋଳନ ମାଧ୍ୟମରେ ଆଗାମୀ ଦିନରେ ଏଇ ଆନ୍ଦୋଳନରେ ଯଦି ସରକାର ନାଇଁ ଶୁଣିଲା ବୋଲେ ଆଗାମୀ ଦିନରେ ତାର ରୂପରେ ଆଉ ଅନ୍ୟ ପ୍ରକାରରେ ରଖାଯିବ, ଆଉ ସେତେବେଳେ ସରକାରମାନେ ବାଧ୍ୟ ହେବେ ଲୋକଙ୍କର କଥା ଶୁଣବାର୍ ଲାଗି। ଆଜି ନା ଶୁଣିଲେ ଆଗାମୀ ଦିନରେ ନିଶ୍ଚିତ ଶୁଣବାର୍ ଲାଗି ବାଧ୍ୟ କରାଯିବ ତାକୁ।
ଆଉ ଫେର୍ ବଢ଼ିଯିବ ବୋଲି ଶୁଣାଯାଉଛି, ତ ସେଟାର ଉପରେ ଆପଣ କାଣା କହିବେ?
ଇଆଡ଼େ ସିଏନଜି ଟ୍ରାକ୍ଟର ଧର୍ମେନ୍ଦ୍ର ପ୍ରଧାନ ଗଲା କାଲି ଉଦ୍ଘାଟନ କରୁଛନ୍, ରାତି ରାତ ଲୋକଙ୍କୁ ସରପ୍ରାଇଜ ଦଉଛନ୍, 50 ଟଙ୍କା ଗ୍ୟାସ୍ ଉପରେ ବଢ଼ିଯିବାରଟା। ତ ଏଟାକର ଦୁଗୁରା ନୀତି, ମାନେ ଲୋକଙ୍କୁ ଭକୁଆ ବନାବାର ଥିରେ କେବଳ ଜାଣିଛନ୍। ଏବେ ପାର୍ଲାମେଣ୍ଟରେ ରାହୁଲ ଗାନ୍ଧୀ ଗୋଟେ ଭଲ କଥାଟେ କହିଲେ, ଆମେ ଦୁଇ ଆମର ଦୁଇ। ଯେନ୍ ଆମେ ଦୁଇ ଆମର ଦୁଇରେ ହିଁ ଏମାନେ ସୀମିତ ଅଛନ୍। ଏମାନେ ତାଙ୍କର ହିଁ ଦୁଇଟା ପୁଞ୍ଜିପତିକେ ଏମାନେ କେନ୍ତା କରି ବଢ଼ାବେ ଆଉ ଦେଶଟାକେ ତାଙ୍କର ହାତେ କେନ୍ତା କରି ବିକ୍ରି କରିବେ, ସେଟାର ଉପରେ ଏମାନେ ଚିନ୍ତା କରୁଛନ୍। ନହେଲେ ହଠାତ୍ କାଲି ସିଏନଜି ଟ୍ରାକ୍ଟର ଉଦ୍ଘାଟନ କରିବେ, ଆଜି 50 ଟଙ୍କା ବଢ଼େଇ ଦେବେ।
ହେଲେ ଆଜିର ଆନ୍ଦୋଳନଟା ଯେ କଂଗ୍ରେସ ଦଳ ଯେ ମାନେ ବନ୍ଦ ଡାକରା ଦେଇଛେ, ମାନେ ସରକାରକେ କିଛି ଫରକ ପଡ଼ବା ବୋଲିକି ଆପଣ ଆଶା କରୁଛନ୍ତି?
ଦେଖୁନ୍, ସରକାରକେ ଆନ୍ଦୋଳନ ମାଧ୍ୟମରେ ହିଁ ଆମେ ଜଣାବାର୍କେ ଚାହୁଁଛୁ। ଯେତେବେଲେ ବି କେନ୍ସି ସରକାର ଲୋକଙ୍କର ପ୍ରତି ଅନ୍ୟାୟ କରୁଛି, ସେତେବେଲେ ଲୋକ ଆସିକରି ଆନ୍ଦୋଳନ କଲା ପରେ ଯାଇକରି କିଛି ପରିଣାମ ସେଥିରେ ମିଲ୍ସି। ଆମେ ଚାହିଁମୁ ଯେ ଇ ଆନ୍ଦୋଳନ ମାଧ୍ୟମରେ ସରକାର ଜାନି ପକଉ, ଲୋକ ଅତିଷ୍ଠ ହେଇଗଲେନ, ଲୋକଙ୍କର ଉପରେ ବହୁତ ଅତ୍ୟାଚାର କଲେନ ବିଜେଡ଼ି ଆଉ ବିଜେପି ସରକାର। ତ ଲୋକଙ୍କୁ ନ୍ୟାୟ ଦିଆଯାଉ ଯେ ଇ ଆନ୍ଦୋଳନ ମାଧ୍ୟମରେ ଆମେ ସେଟା ଚାହୁଁଛୁ। ଯଦି ସରକାର ଇ ଆନ୍ଦୋଳନ ମାଧ୍ୟମରେ ନାଇଁ ଶୁଣୁଛେ, ଆଗାମୀ ଦିନରେ ଆହୁରି ଭୟଙ୍କର କରାଯିବ ଏ ଆନ୍ଦୋଳନକୁ।